ଆଜି ଆମେ କିଛି ସେଟ୍ ଥିଓରି ବିଷୟରେ ଆଲୋଚନା କରିବା। ସେଟ୍ ଥିଓରି ଚାପ୍ଟରଟା ପଢ଼ିବା। ଏଇଟା ତମର +2 ଫାର୍ଷ୍ଟ ଇୟର ଫାର୍ଷ୍ଟ ଚାପ୍ଟର ହେଲା। ତାହେଲେ ସେ ବିଷୟରେ ଆଜି ସେଟ୍ ଥିଓରି ବିଷୟରେ ଆଲୋଚନା କରିବା। ଦେଖ, ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଛି ଏଠି, "Name the teams for IPL 2021" ହେଲା, 2021। ତାହେଲେ କ'ଣ ଲେଖିଲି ନା "Name the teams for IPL 2021." ଦେଖ, ତମେ ଆନ୍ସର ସମସ୍ତେ କହିବ କ'ଣ? କିଏ କହିବ ସବୁ, ମାନେ ଦେଖ, ଯିଏ ଯୋଉ ପଟୁ ବି କହିପାରେ, କିନ୍ତୁ ସମସ୍ତେ କ'ଣ କହିବ? MI, CSK, RCB ହେଲା, KKR, DC, PBK, PBKS, RR, SRH। ଜାଣି ହେଉଛି ନା? ଦେଖ, ତାହେଲେ ଆମର କେତେଟା ଆଇପିଏଲ୍ ଟିମ୍ ରହିଲା ନା ଆଠଟା ଆଇପିଏଲ୍ ଟିମ୍, ବୁଝିଲା? ତାହେଲେ କେତେଟା ଆଇପିଏଲ୍ ଟିମ୍ ରହିଲା ରେ? ଆଠଟା ଆଇପିଏଲ୍ ଟିମ୍। ଏ ବର୍ଷ ସିନା ବନ୍ଦ ହେଇଗଲା, କିନ୍ତୁ ତ ଅଛି ନା, ଆଠଟା ଆଇପିଏଲ୍ ଟିମ୍ ଅଛି ନା, ବୁଝି ହଉଛି ନା? ତାହେଲେ କେତେଟା ଆଇପିଏଲ୍ ଟିମ୍ ହେଲା? ଆଠଟା। ତାପରେ ମୁଁ ପଚାରିଲି, "Name your favourite team." କ'ଣ ପଚାରିଲି ନା "Name your favourite team." ତାହେଲେ ତମେ କ'ଣ କହିବ? କିଏ କହିବ ଯେ ନା ଏମ୍ଆଇ, କିଏ କହିବ ସିଏସ୍କେ, ବୁଝି ହଉଛି ନା? କିଏ କହିବ ଯେ ନା ଆରଆର, କିଏ କହିବ ଏସ୍ଆରଏଚ୍, ବୁଝିଲ? ସମସ୍ତଙ୍କର ଅଲଗା ଅଲଗା ଏଠି ଆସିବ। ତାହେଲେ ଏଠି କ'ଣ ଆସିଲା ନା ଡିଫରେନ୍ସ। ଏଠି ସବୁ କ'ଣ ଆସିଲା ନା ଡିଫରେନ୍ସ ଆସିଲା, ହେଲା? କାହାର କୋଉ ଆନ୍ସର ଆସିଲା, କ'ଣ ହବ? ଯିଏ ଯାହା ଚଏସ୍ ଅନୁସାରେ ସେ ତାଙ୍କର କହିଲେ, ବୁଝିହେଉଛି ନା? କିନ୍ତୁ ଫାର୍ଷ୍ଟଟା ଦେଖ, ସମସ୍ତଙ୍କର କ'ଣ ଆସିଲା ନା ସେମ୍ ଆନ୍ସର ଆସିଥିଲା। ସମସ୍ତେ କ'ଣ କହୁଥିଲେ? ଏମ୍ଆଇ, ସିଏସ୍କେ, ହେଲା? ସମସ୍ତଙ୍କର ସେଇ ଆଠଟା ଟିମ୍। କିଏ ଆରେଞ୍ଜମେଣ୍ଟ ଏପଟ ସେପଟ ହେଇପାରେ, କିନ୍ତୁ ସମସ୍ତଙ୍କର କ'ଣ ହେଲା? ସେଇ ସମାନ ଟିମ୍। ତାହେଲେ ଆମେ ଦେଖ, ଏଇଠୁ ଗୋଟେ କଣ ଜାଣିଲେ ନା ସେଟ୍ ତାହେଲେ କାହାକୁ କହିବା ନା ସେଟ୍ଟା ଗୋଟେ କ'ଣ ହେଇଥିବ ନା ୱେଲ୍ ଡିଫାଇନ୍ ହେଇଥିବ। ସେଟ୍ଟା କ'ଣ ହେଇଥିବ ରେ ନା ୱେଲ୍ ଡିଫାଇନ୍ ହେଇଥିବ। ସେଟ୍ଟା କ'ଣ ହେଇଥିବ ନା ୱେଲ୍ ଡିଫାଇନ୍, ଠିକ ଭାବରେ ଡିଫାଇନ୍ କରାଯାଇ ପାରୁଥିବ, ହେଲା? ତାହେଲେ ଦେଖ, ଏଇଠି ଦେଖ, ସମସ୍ତଙ୍କର ସେ ଗୋଟେ ଆନ୍ସର ଆସିଲା, କିଛି ଏପଟ ସେପଟ ହେଲା କି? ସମସ୍ତଙ୍କୁ ଆନ୍ସର ଦେବା ପାଇଁ ବି ସୁବିଧା ହେଲା। କିନ୍ତୁ ଏଇଠି ଯେତେବେଳେ କ୍ୱେଶ୍ଚନଟା ପଚାରିଲେ, ସେକେଣ୍ଡ କ୍ୱେଶ୍ଚନଟା ଯେତେବେଳେ ପଚାରିଲେ, ସମସ୍ତଙ୍କର ଅଲଗା ଅଲଗା ଆସିଲା। କିଏ କ'ଣ କହିବ, ମାନେ କିଏ ତାର ଏମ୍ଆଇ କହିଲାନି ତ କିଏ ସିଏସ୍କେ କହିଲାନି। ତାହେଲେ ଏଟା ୱେଲ୍ ଡିଫାଇନ୍ ହେଇପାରିଲାନି। ତାହେଲେ ଏଇ ଯୋଉ ସେକେଣ୍ଡଟା କ'ଣ କଲେ ନା ସିମ୍ପଲି କଲେକ୍ସନ ହେଲା। ସେକେଣ୍ଡଟା କ'ଣ ହେଲା ନା ସିମ୍ପଲି କ'ଣ ହେଇଗଲା ନା କଲେକ୍ସନ ହେଲା। ହେଲା, ସିମ୍ପଲି କ'ଣ ହେଇଗଲା ନା କଲେକ୍ସନ ହେଲା ସେକେଣ୍ଡ। କିନ୍ତୁ ଫାର୍ଷ୍ଟ ଗୋଟେ କ'ଣ ହେଇଗଲା ନା ୱେଲ୍ ଡିଫାଇନ୍ ସେଟ୍ ହେଲା। ଫାର୍ଷ୍ଟ କ'ଣ ହେଲା ରେ? ଗୋଟେ ୱେଲ୍ ଡିଫାଇନ୍ ସେଟ୍ ହେଲା। ତାହେଲେ ଏଇଟା ଗୋଟେ କ'ଣ କହିପାରିବା ନା ସେଟ୍ ବୋଲି କହିପାରିବା। ଏଇଟା ଗୋଟେ କ'ଣ ହେଲା? ସେଟ୍। ତାହେଲେ ଯେତେବେଳେ ଦେଖ, ଗୋଟେ କ୍ୱେଶ୍ଚନ ପଚାରିବା, ସମସ୍ତଙ୍କର ସିମ୍ପଲ ଭାଷାରେ କହିବାକୁ ଗଲେ ଗୋଟେ କ୍ୱେଶ୍ଚନ ପଚାରିବା, ଯଦି ଆନ୍ସରଟା ସମସ୍ତଙ୍କର କ'ଣ ଆସିଲା, ପୁରା ସେମ୍ ଆସିଲା, ତାହେଲେ ତାକୁ କ'ଣ କହିବା ନା ସେଟ୍ ବୋଲି କହିବା, ହେଲା? ତାହେଲେ ଦେଖ, ସେଟ୍କୁ ଆମେ ଭାଷାରେ କେମିତି ଲେଖିବା ନା a well defined and well distinguished, ହେଲା? ୱେଲ୍ ଡିଫାଇନ୍ କରି ହେଉଥିବ, ମାନେ ଭଲ ଭାବରେ ଡିଫାଇନ୍ କରି ହେଉଥିବ, ମାନେ ଜାଣି ହେଉଥିବ, ତାର ଏଲିମେଣ୍ଟ ଗୁଡ଼ାକୁ, ଉପାଦାନ ଗୁଡ଼ାକୁ ଗୋଟେ ଗୋଟେ ଜାଣି ହେଉଥିବ। Collection of object is collect ମାନେ କଲ୍ଡ ଏ ସେଟ୍, ହେଲା? ଯୋଉ ୱେଲ୍ ଡିଫାଇନ୍ କ'ଣ କରିବା ନା କଲେକ୍ସନ କରିବା ଅବଜେକ୍ଟ ଗୁଡ଼ାକୁ, ତାକୁ କ'ଣ କହିବା ନା ଗୋଟେ ସେଟ୍, ହେଲା? A well defined and well distinguished collection of a object is called a set. ତାପରେ ଦେଖ, ସେଟ୍ଟାକୁ ରିପ୍ରେଜେଣ୍ଟେସନ କେମିତି କରିବା? ସେଟ୍ଟାକୁ ରିପ୍ରେଜେଣ୍ଟେସନ ବା ସେଟ୍ଟାକୁ ନୋଟେସନ ବୋଲି କୁହାଯାଏ। ନୋଟେସନ ବା ନେମିଂ, ହେଲା? ସେଟ୍ କ'ଣ କରିବା ନା ନୋଟେସନ କେମିତି କରିବା, ହେଲା? ସେଟ୍କୁ ନୋଟେସନ କଲାବେଳେ କ'ଣ କରିବା ନା ସେଟ୍ଟାକୁ ଯେତେବେଳେ ନୋଟେସନ କରିବା, ସବୁବେଳେ କ୍ୟାପିଟାଲ ଲେଟର କରିବା। ଏ, ବି, ହେଲା, ଏକ୍ସ, ଜେଡ୍। ଧରାଯାଉ ମୋ ନାଁ ନିବେଦିତ, ଏଣୁ ମୁଁ ଫାର୍ଷ୍ଟ କ୍ୟାପିଟାଲ ଲେଟର ଅନୁସାରେ ମୁଁ କ'ଣ ନେଇପାରିବି? ଏନ୍ ବି ନେଲି, ହେଲା? ଏଗୁଡ଼ା ଯିଏ ଯାହା ଇଚ୍ଛା ଅନୁସାରେ ନେଇପାରିବ, କିନ୍ତୁ ସବୁଗୁଡ଼ା କ'ଣ ରହିବ ନା କ୍ୟାପିଟାଲ ଲେଟର ରହିବ। ସବୁଗୁଡ଼ା କ'ଣ ରହିବ ରେ? କ୍ୟାପିଟାଲ ଲେଟର ରହିବ। କିନ୍ତୁ ଯେତେବେଳେ ଏଲିମେଣ୍ଟ ଗୁଡ଼ାକୁ ଲେଖିବା, ହେଲା, ଏଲିମେଣ୍ଟ ଗୁଡ଼ାକୁ ଯେତେବେଳେ ଲେଖିବା, ହେଲା, ଯେତେବେଳେ ଏଲିମେଣ୍ଟ ଗୁଡ଼ାକୁ ଲେଖିବା, କ'ଣ କରିବା ନା ଏଲିମେଣ୍ଟ ଗୁଡ଼ାକୁ ସବୁ ସ୍ମଲ୍ ଲେଟରରେ। ଯେମିତି ଏଠି ଦେଖ, ଏଇଗୁଡ଼ା ସବୁ MI, CSK, RCB, ଏଗୁଡ଼ା ଗୋଟେ ଗୋଟେ କ'ଣ ଏଲିମେଣ୍ଟ। ଏମକି ସେଇଗୁଡ଼ା ଯେତେବେଳେ ସେଟ୍ ଭିତରେ ଲେଖିବା, ସେଗୁଡ଼ାକୁ ସବୁବେଳେ କ'ଣ ଲେଖିବା? ସ୍ମଲ୍। ଯେମିତି ଏ ଅଛି ଯଦି, ଡି, ଏକ୍ସ, ହେଲା, ଜେଡ୍, ଏନ୍, ଏଲିମେଣ୍ଟ ଗୁଡ଼ାକୁ ସବୁବେଳେ କ'ଣ, ଯେକୌଣସି ଏଲିମେଣ୍ଟ ହଉ, ତାକୁ ସ୍ମଲ୍ ଲେଟରରେ ଲେଖିବା। କିନ୍ତୁ ଯେତେବେଳେ ନୋଟେସନ କରିବା ବା ନେମିଂ କରିବା, ତାକୁ ସବୁବେଳେ କ'ଣ କରିବା? ଆମେ କ୍ୟାପିଟାଲ ଲେଟର ଲେଖିବା। ତ ଦେଖ, in general we represent set with capital letter. ତାହେଲେ ସେଟ୍ କ'ଣ କଲେ ନା କ୍ୟାପିଟାଲ ଲେଟରରେ ରିପ୍ରେଜେଣ୍ଟ କଲେ। All element of a set will be written in curly bracket, ହେଲା? ସବୁବେଳେ କ'ଣ କରିବା ନା ସେଟ୍ଟା ଗୋଟେ କର୍ଲି ବ୍ରାକେଟ ମଧ୍ୟ ରଖିବା, ହେଲା। ଅନ୍ୟ ସ୍କୋୟାର ବ୍ରାକେଟ ଦେଲେ ବି ଭୁଲ ହବ, ବୁଝିହେଲା ନା? ସ୍କୋୟାର ବ୍ରାକେଟ କି ମାନେ ଯଦି ଆମେ ଖାଲି ଏମିତି ସିମ୍ପଲି ସ୍କୋୟାର ବ୍ରାକେଟ ଦେଇପାରିବା, ତାହେଲେ ବି କ'ଣ ହବ? ଭୁଲ ହବ। ଏଟା ମଧ୍ୟ ରଙ୍ଗ, ଏଟା ମଧ୍ୟ କ'ଣ ରଙ୍ଗ। ଅନଲି କ'ଣ ହବ ନା କର୍ଲି ବ୍ରାକେଟ ହିଁ ଦବ। ଅନଲି କୋଉ ବ୍ରାକେଟ ଦବା? ଅନଲି କର୍ଲି ବ୍ରାକେଟ ହିଁ ଦିଆଯିବ, ବୁଝିହେଲା? ତାହେଲେ ଦେଖ, and should be written only once. ଆଉ ସବୁ ଗୁଡାକୁ ଥରେ ହିଁ ଲେଖିବା। ସବୁଗୁଡାକୁ କେତେ ଥର ଲେଖିବା? ଥରେ ହିଁ ଲେଖିବା। ଯୋଉଟା ରିପିଟ୍ ଥିବ, ଧରାଯାଉ ମୁଁ କହିଲି, ଧରାଯାଉ ଏଠି ପାଞ୍ଚଟା ଛୁଆଙ୍କ ନାଁ କହୁଛି, ଧରାଯାଉ ମୁଁ କହିଲି ମଧୁ, ହେଲା, ତାପରେ କ'ଣ କହିଲି ହରି, ହେଲା, ତାପରେ ଶ୍ୟାମ, ତାପରେ କ'ଣ କହିଲି ନା ନେହା, ହେଲା, ଆଉ ଗୋଟେ କ'ଣ କହିଲି ନା ଧରାଯାଉ ରାଜୁ କହିଲି। ତାହେଲେ ଏଇ ନାଁ ଗୁଡାକୁ ମୁଁ ଧରାଯାଉ କହିଲି ଯେ ହରି ହରି ଚାରିଥର କହିଲି, ତାହେଲେ ସେ ଗୋଟେ ହିଁ କଥା ଆସୁଛି, ବୁଝିପାରୁଛ ନା? ଏଣିକି ଯୋଉ ଗୁଡାକୁ ବି ଲେଖିବା ଥରେ ହିଁ। ହରି ହରି ପାଞ୍ଚ ଥର କହିଲେ ସେ ତ ଜଣେ ହିଁ ଆସିବ ନା ନାହିଁ? ଏଣୁକି ସେଟା କ'ଣ ହବ ନା ଥରେ ହିଁ ଲେଖାଯିବ, ବୁଝିହେଲା ତ? ତାହେଲେ ଏଣିକି ସବୁଗୁଡାକୁ କ'ଣ କରିବା ନା ୱେଲ୍ ଡିଫାଇନ୍, ମାନେ ଥରେ ମାତ୍ର ହିଁ ଲେଖିବା, ହେଲା। କ୍ରମ ଏପଟ ସେପଟ ହେଲେ ସେଠି କିଛି ଅସୁବିଧା ନାହିଁ। ତାହେଲେ ଦେଖ, କିଛି ନନ୍ ସେଟ୍ ଲେଖିବା। କିଛି ନନ୍ ସେଟ୍ କହିଲେ ଆମେ ଜାଣିଥିବ, ତମେ ମଧ୍ୟ ପଢିଥିବ ନେଚୁରାଲ ନମ୍ବର। ନେଚୁରାଲ ନମ୍ବରକୁ କୋଉ ଆକାରରେ, କୋଉ ମାନେ ଲେଟର ଦ୍ୱାରା ସୂଚିତ କରାଯାଏ? ନେଚୁରାଲ ନମ୍ବରକୁ କ'ଣ ନା କ୍ୟାପିଟାଲ ଏନ୍ ଦ୍ୱାରା ସୂଚିତ କରାଯାଏ ବା ଡିନୋଟ କରାଯାଏ। ତାହେଲେ କିଛି ନନ୍ ସେଟ୍ ଲେଖିବା, ଦେଖ। ତାହେଲେ କିଛି ନନ୍ ସେଟ୍ ଲେଖିବା। ଦେଖ, ଫାର୍ଷ୍ଟ ଏନ୍ ହେଲା। ଏନ୍ ଟା କ'ଣ? ସେଟ୍ ଅଫ୍ ହେଲା। ଏନ୍ ଟା କ'ଣ? Set of natural number. Set of natural number. Set of natural number ସବୁ କିଏ ଗଲେ ନା 1, 2, 3, 4, 5 dot dot, ଏଗୁଡ଼ା ସବୁ କ'ଣ? ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର, ଏଟା ଜାଣିଛନ୍ତି। ତାପରେ ଦେଖ, ହୋଲ ନମ୍ବର ହେଲା। ସେଟ୍ ଅଫ୍ ହୋଲ ନମ୍ବର ବା ତାକୁ କ'ଣ କୁହାଯାଏ? ଏନ୍ ଷ୍ଟାର ବୋଲି ମଧ୍ୟ କୁହାଯାଏ, ହେଲା। ଏନ୍ ଷ୍ଟାର ବୋଲି ସୂଚିତ କରାଯାଏ, ନହେଲେ ଡବ୍ଲୁ ଦ୍ୱାରା ସୂଚିତ କରାଯାଏ। ତାକୁ କ'ଣ କୁହାଯାଏ ନା ସେଟ୍ ଅଫ୍ ହୋଲ ନମ୍ବର, ହେଲା। ସେଟ୍ ଅଫ୍ କ'ଣ ହେଇଗଲା? ହୋଲ ନମ୍ବର। ତାପରେ ଦେଖ, ହୋଲ ନମ୍ବରଟା କେତେରୁ କେତେ ଯାଏ ଯିବ ନା ଜିରୋ। କେବଳ ନ୍ୟାଚୁରାଲ ନମ୍ବର କ'ଣ ହେଇଗଲା? ଜିରୋ ଆଡ୍ ହେଇଗଲେ କ'ଣ ହେଇଯିବ ସେଟା? Whole number 1, 2, 3, 4, 5 dot ହେଲା। ତାହେଲେ ଏଟା କ'ଣ ହେଇଗଲା? Set of whole number. ତାପରେ କ'ଣ ଆସିଲା ନା ଆମର ହୋଲ ନମ୍ବର ଗଲା ପରେ କ'ଣ ଆସିଲା ନା ଆମର ସେଟ୍ ଅଫ୍ ରେସନାଲ ନମ୍ବର, ହେଲା, ଯୋଉଟା କ୍ୟୁ ବୋଲି ଆମେ ପଢନ୍ତି ବା ଇଣ୍ଟିଜର, ହେଲା। ଆଇ ଯୋଉ ଆଇଟା ଆଗ ଲେଖିଦିଅ, ହେଲା, ଆଇ ବା ଜେଡ୍, I Z ଲେଖିଦିଅ, ତାପରେ ରେସନାଲ ନମ୍ବର ଲେଖିବା। I or Z, I or Z ଦ୍ୱାରା କ'ଣ ଡିନୋଟ କରାଯାଏ ନା ସେଟ୍ ଅଫ୍ ଇଣ୍ଟିଜର୍ସ, ହେଲା। ସେଟ୍ ଅଫ୍ କ'ଣ ହେଇଗଲା? ଇଣ୍ଟିଜର୍ସ, ହେଲା। ସେଟ୍ ଅଫ୍ ଇଣ୍ଟିଜର୍ସ ତାହେଲେ କିଏ ହେଇଗଲେ ନା 0, plus minus 1, plus minus 2, plus minus 3 dot dot, ମାନେ ଅଲ୍ କ'ଣ with 0 or negative and positive numbers, these are called କ'ଣ? Set of integers, ହେଲା। These are called କ'ଣ? Set of integers. ତାପରେ ଦେଖ, set of integers, ତାପରେ ଗଲା integers ପରେ କ'ଣ ନା q, ହେଲା। Q ଟା କ'ଣ ବୋଲି ରିପ୍ରେଜେଣ୍ଟ କରାଯାଏ ନା set of rational number। କ'ଣ ହେଲା? Set of rational number, ହେଲା, set of rational number। ତାହେଲେ ସେଟ୍ ଅଫ୍ ରେସନାଲ ନମ୍ବର କେମିତି ଲେଖାଯାଏ ନା p by q ଫର୍ମରେ। P q both କ'ଣ ହେଲେ ବିଲଙ୍ଗ ଟୁ z, ହେଲା, ଯେକୌଣସି ଇଣ୍ଟିଜର ହେଇପାରିବେ। ଆଉ କ'ଣ ହବ ନା q not equal to 0, q not equal to 0, ହେଲା। ଏଇଗୁଡ଼ା ତାହେଲେ କ'ଣ ହେଇଗଲେ ନା ରେସନାଲ ନମ୍ବର। ଏଗୁଡ଼ା ନେମ୍ ଜାଣିବା ଦରକାର ଯେତେବେଳେ ନହେଲେ ସେଟ୍ ଲେଖିବା, ସେଟ୍ ବିଲ୍ଡର ମେଥଡ କିମ୍ବା ସେଟ୍ ବିଲ୍ଡର ମେଥଡ଼ ଲେଖିଲା ବେଳକୁ ସେତେବେଳକୁ ଆମକୁ କ'ଣ ହବ ନା ଏଇଟା ଜାଣିନଥିଲେ ଆମକୁ ଅସୁବିଧା ହବ, ବୁଝିହେଲା ତ? ତାହେଲେ କ୍ୟୁ ଗଲା। କ୍ୟୁ ପରେ ଦେଖ ଆର୍। ଦେଖ, ଆର୍ ଟାକୁ କ'ଣ କହୁଛନ୍ତି ନା କ୍ୟୁ ପରେ ଦେଖ R, set of real number। ହେଲା, ସେଟ୍ ଅଫ୍ କ'ଣ ହେଇଗଲା? ରିଏଲ ନମ୍ବର ହେଲା, ସେଟ୍ ଅଫ୍ ରିଏଲ ନମ୍ବର। ତାହେଲେ ସେଟ୍ ଅଫ୍ ରିଏଲ ନମ୍ବର। ତାପରେ ଦେଖ C, set of complex number। ହେଲା, ସେଟ୍ ଅଫ୍ ରିଏଲ ନମ୍ବର କହିଲେ ଅଲ୍ ରିଏଲ ନମ୍ବର। ତାପରେ ସେଟ୍ ଅଫ୍ କ'ଣ ଆସିଲା? କମ୍ପ୍ଲେକ୍ସ ନମ୍ବର ହେଲା। ତାହେଲେ ଦେଖ, ଏଇଟା ଗୋଟେ ମତେ କହିଲ ଜେଡ୍ ପ୍ଲସ୍। ଜେଡ୍ ପ୍ଲସ୍ ରେ କିଏ ଯିବ କହିଲ? କୁହ। ସେଟ୍ ଅଫ୍ ପଜିଟିଭ ଇଣ୍ଟିଜର୍ସ। ତାହେଲେ କ'ଣ ହେଇଗଲା ନା ସେଟ୍ ଅଫ୍ ପଜିଟିଭ ଇଣ୍ଟିଜର୍ସ। ହେଲା, ସେଟ୍ ଅଫ୍ କ'ଣ ହେଇଗଲା? ପଜିଟିଭ ଇଣ୍ଟିଜର୍ସ, ବୁଝିହେଲା? ସେଇଭଳିଆ ଦେଖ, ପ୍ଲସ୍ ଜେଡ୍ ଲେଖିଲେ, ଧରାଯାଉ ପ୍ଲସ୍ କ୍ୟୁ। ପ୍ଲସ୍ କ୍ୟୁ ଲେଖିଲେ କ'ଣ ହେଇଗଲା ନା ସେଟ୍ ଅଫ୍ ପଜିଟିଭ କ'ଣ ରେ ରେସନାଲ ନମ୍ବର। ହେଲା, ସେଟ୍ ଅଫ୍ କ'ଣ ହେଇଗଲା? ପଜିଟିଭ ରେସନାଲ ନମ୍ବର। ତାହେଲେ ଜାଣିହେଲା। ତାହେଲେ ଏଗୁଡ଼ା ସବୁ ଜାଣିଲେ, ସବୁ ବିଭିନ୍ନ ପ୍ରକାର ନନ୍ ସେଟ୍ ମାନେ ଏଗୁଡ଼ା ଯେମିତି ଆର୍ ତ ଆର୍ ସେଟ୍ ଫିକ୍ସ, ଆର୍ ରହିଲା ମାନେ set of real number, N ରହିଲା ମାନେ ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର। ଏଗୁଡ଼ା ସବୁ ଫିକ୍ସ ଆକାରରେ ଧରାଯାଇଛି, ବୁଝିହେଲା ତ? ତାପରେ ଦେଖ ସିମ୍ବଲ, ଗୋଟେ ସିମ୍ବଲ ଯୋଉ ସେଟ୍ର ସିମ୍ବଲ କିଛି। ଫାର୍ଷ୍ଟ ସିମ୍ବଲ ଆମର କ'ଣ? ଏଇଟା କ'ଣ କୁହାଯାଏ ରେ? ଏଇ ଯୋଉ ସିମ୍ବଲଟାକୁ କ'ଣ ବୋଲି କୁହାଯାଏ? ବିଲଙ୍ଗସ୍ ଟୁ। ହେଲା, କ'ଣ କୁହାଯାଏ ନା ବିଲଙ୍ଗସ୍ ଟୁ। ହେଲା, ତାହେଲେ ଏଇଟା କ'ଣ କୁହାଗଲା ନା ବିଲଙ୍ଗସ୍ ଟୁ ବୋଲି କୁହାଗଲା। ଯେତେବେଳେ ଏଇଟା କ'ଣ ଥିବ, ଏଇ ଆକାରରେ ଥିବ, ତାହେଲେ ଏଇଟା କ'ଣ କହିବା? Does not belongs to। ହେଲା, ଏଇଟା କ'ଣ ହେଇଗଲା? Does not belongs to, ବୁଝିଗଲା? ତାହେଲେ ଦେଖ, ଏଟା ବିଲଙ୍ଗସ୍ ଟୁ, ଏଟା ହେଲା କ'ଣ? Does not belongs to। ତ ଯେତେବେଳେ ସେଟ୍ର ଗୋଟେ କ'ଣ ହେଇଥିବ ନା ଏଲିମେଣ୍ଟ ଥିବ, ଯଦି ଗୋଟେ ଉପାଦାନ ସେଟ୍ ମଧ୍ୟ ରହୁଥିବ, ତାହେଲେ ସେଟାକୁ କ'ଣ ନା ବିଲଙ୍ଗସ୍ ଟୁ ଦ୍ୱାରା ସୂଚିତ କରାଯାଏ, ଡିନୋଟ୍ କରାଯାଏ। ଯଦି ଏଟା ଗୋଟେ ଉପାଦାନ ହଉନଥିବ, ତାହେଲେ କ'ଣ କରାଯାଏ ନା ଡଜ୍ not belongs two ଦ୍ୱାରା ଡିନୋଟ୍ କରାଯାଏ। ତାହେଲେ କ'ଣ ହେଲା? If x is a member of the set A, ହେଲା, ଦେଖିଦିଅ ଟିକେ, if x is a ହେଲା, if x is a member of set A, we write, ଆମେ କ'ଣ ଲେଖିପାରିବା ନା x element of A। ହେଲା, ଆମେ କ'ଣ ଲେଖିପାରିବା ନା x element of A। ତାକୁ କ'ଣ ପଢ଼ାଯାଏ ନା x belongs to A ବୋଲି ପଢ଼ାଯାଏ। ହେଲା, ତାକୁ କ'ଣ ପଢ଼ାଯାଏ? X belongs to A। ହେଲା, ତାକୁ କ'ଣ ପଢ଼ାଯାଏ ନା x belongs to A। ଦେଖ, ମୁଁ ଗୋଟେ ଜିନିଷ କହୁଛି, ତାହେଲେ ମୁଁ ଏଇଟା କୋଉଟା ଠିକ କହିଲ? ହେଲା, -2 କୋଉଟା ହବ କହିଲ? ଫାର୍ଷ୍ଟଟା ଠିକ ହବ ନା ସେକେଣ୍ଡଟା ଠିକ ହବ? ତାହେଲେ କୋଉଟା ହବ ରେ? ହଉ ଦେଖ ନା, କ'ଣ ହେଲା ନା ଏଇଟା ଭୁଲ ହେଲା, ଏଇଟା ଠିକ ହେଲା, କାରଣ -2ଟା ଗୋଟେ କ'ଣ କାଉଣ୍ଟିଂ ନମ୍ବର ନୁହଁ କିମ୍ବା ନ୍ୟାଚୁରାଲ ନମ୍ବର ସେଟ୍ ନୁହଁ। ହେଲା, କିନ୍ତୁ -2 not a element of ଅଛି, ଏଣୁକି ଏଇଟା କ'ଣ ହେଲା? ଠିକ ହେଲା। ତାହେଲେ ଏଇଟା ହେଲା ଏଲିମେଣ୍ଟ, ଆଉ ଏଠି କ'ଣ ବସିବ?
Not a element. ବୁଝିହେଲା? ତାପରେ ଦେଖ, ଦେଖିବା ନା କ'ଣ ରେ ରିପ୍ରେଜେଣ୍ଟେସନ ଅଫ ସେଟ୍। ହେଲା, ରିପ୍ରେଜେଣ୍ଟେସନ ଅଫ ଏ ସେଟ୍ ହେଲା, ରିପ୍ରେଜେଣ୍ଟେସନ ଅଫ ଏ ସେଟ୍। ତାହେଲେ ସେଟ୍କୁ କୋଉ କୋଉ ଆକାରରେ ରିପ୍ରେଜେଣ୍ଟେସନ କରାଯାଏ ନା ଗୋଟେ ହେଲା ରଷ୍ଟର ଫର୍ମ, ଆଉ ଗୋଟେ କ'ଣ ହେଲା ସେଟ୍ ବିଲ୍ଡର ଫର୍ମ। ଗୋଟେ କ'ଣ ହେଲା, ଆଉ ଗୋଟେ କ'ଣ ହେଲା ସେଟ୍ ବିଲ୍ଡର ଫର୍ମ। ହେଲା, ଗୋଟେ କ'ଣ ହେଲା ରଷ୍ଟର ଫର୍ମ, ଆଉ ଗୋଟେ କ'ଣ ହେଲା ସେଟ୍ ବିଲ୍ଡର ଫର୍ମ। ହେଲା, ଗୋଟେ ହେଲା ରଷ୍ଟର ଫର୍ମ, ଆଉ ଗୋଟେ କ'ଣ ହେଇଗଲା ସେଟ୍ ବିଲ୍ଡର ଫର୍ମ। ତାହେଲେ ଦେଖ, ଗୋଟେ ଏକ୍ସାମ୍ପଲ ନଉଛି। ଗୋଟେ ରଷ୍ଟର ଫର୍ମରେ ଧର ଯୋଉ ଦେଇଛି 1 2 3 4 5, ଯୋଉଟାକୁ ରଷ୍ଟର ଫର୍ମ ମାନେ ତମେ ଯୋଉଟା ତାଲିକା ପଦ୍ଧତି ବୋଲି କହୁଥିଲ, ହେଲା, ଓଡ଼ିଆରେ ତମେ ତାଲିକା ପଦ୍ଧତି ବୋଲି କହୁଥିଲ। ସେଟ୍ ବିଲ୍ଡର ଫର୍ମ ଯୋଉଟା ସୂତ୍ର ପଦ୍ଧତି ବୋଲି କହୁଥିଲ, ବୁଝିଲା? ତାହେଲେ 1 2 3 4 5 ଦେଇଛି। ତାହେଲେ ଏଟାକୁ ଦେଖ, ସେଟ୍ ବିଲ୍ଡର ଫର୍ମରେ ଲେଖିବା। ହେଲା, ସେଟ୍ ବିଲ୍ଡର ଫର୍ମରେ ଲେଖିଲେ କେତେ ହେଇଯିବ ଦେଖ, 1 2 3 4 5। ଦେଖ, ଗୋଟେ ମୁଁ କ'ଣ କହିଛି ନା କ୍ଲାସରେ ଧରାଯାଉ ତମେ ଏବେ ତ ସ୍କୁଲ ଫୁଲ ସବୁ ଅଫ୍, ଯେତେବେଳେ ଯାଉଥିଲ ସ୍କୁଲ ସେତେବେଳେ କ'ଣ ହେଲା ନା କ୍ଲାସରେ ଯେତେବେଳେ ଥିଲ ସେତେବେଳେ କ'ଣ କ୍ଲାସରେ କିଛି ଛୁଆ ଥିଲେ, ଧର ତମ ସେକ୍ସନ ଏ, ସେକ୍ସନ ବି, ହେଲା, ଯିଏ ଯୋଉ ସେକ୍ସନ ବି। କିନ୍ତୁ ଧରାଯାଉ ମୁଁ କ'ଣ କରିବି, ଧରାଯାଉ ଗୋଟେ କ୍ଲାସ୍ ଟିଚର ଅଛି କିମ୍ବା ମୁଁ ତମର ସେଠି କ୍ଲାସ୍ କଥା ବୁଝୁଛି, ତାହେଲେ ମୁଁ ଗୋଟେ ଏମିତି ଜଣକୁ ରିପ୍ରେଜେଣ୍ଟେଟିଭ ବାଛିବି ଯାହାଠୁ ମୁଁ ତମ କ୍ଲାସର ସବୁ କଥା କ'ଣ କରିବି, ଆଦାୟ କରିପାରିବି। ତାହେଲେ ତାକୁ କ'ଣ କୁହାଯାଏ ଟିକେ କହିଲ? ତାକୁ କ'ଣ କୁହାଯାଏ? ମନିଟର ବୋଲି କୁହାଯାଏ। ହେଲା, ତାହେଲେ ତାକୁ କ'ଣ କୁହାଯାଏ? ମନିଟର। ତ ଏଇଠି ଏମିତି ଗୋଟେ ଜିନିଷ ବାଛିବା ଯୋଉଟାକୁ କି ଏମିତି ଭାବରେ ରିପ୍ରେଜେଣ୍ଟ କରିବା ଯେ ସବୁ ଏଇ ନମ୍ବର ଗୁଡ଼ାକ, ଏଇ ସବୁ ସେଟ୍ ଉପାଦାନ ଗୁଡ଼ିକୁ ବୁଝାଯିବ। ତାହେଲେ ସପୋଜ ତାକୁ ଯାହା ହେଲେ ବି ନେଇପାରିବ, ଯାହାକୁ ହେଲେ ମନିଟର କରିପାରିବ। ଧର ତାକୁ ମୁଁ ଧରିଲି ଏକ୍ସ, ହେଲା, ତାହେଲେ ତାକୁ କ'ଣ ଧରିଲି? ଏକ୍ସ। ତାହେଲେ ଏଠି କ'ଣ ହେଲା ନା ଏକ୍ସ ସଚ୍ that ଏଟା ଗୋଟେ କ'ଣ ହେଲା, ମାନେ ଏକ୍ସ ମନିଟର ଭାବରେ କଲି। ତ ଏଟାକୁ ମୁଁ ଡିନୋଟ୍ କରିବି, ଇଏ କୋଉ ସେକ୍ସନର, ଇଏ କୋଉଠିକାର ମନିଟର, ମୁଁ ତାକୁ କହିବି, ବୁଝେଇବି, ହେଲେ ସିନା ଜଣା ପଡ଼ିବ ଏଇଟା ଏ ସେକ୍ସନର ମନିଟର କି ବି ସେକ୍ସନର ମନିଟର, ବୁଝିପାରୁଛ ନା? ଧର ମୁଁ ମନିଟର ସିନା ବାଛିଦେବି ଜଣକୁ, କିନ୍ତୁ ମୁଁ ତାକୁ କହିବି ନା ଏ ସେକ୍ସନ ଏଟା କୋଉ କ୍ଲାସର, ସେ 11th କ୍ଲାସର ମନିଟର କିମ୍ବା 10th କ୍ଲାସର ମନିଟର, ତାକୁ ମୁଁ କହିବି ନା, ସୂଚେଇବି। ତାହେଲେ ଏଠି କ'ଣ ଲେଖିଲା ନା ଏକ୍ସଟା ଗୋଟେ କ'ଣ ହେଲା, ଏଠି କୋଉ କୋଉ କ୍ଲାସର ଗୁଡ଼ା ସବୁ ନା କାଉଣ୍ଟିଂ ନମ୍ବର ବା ନେଚୁରାଲ ନମ୍ବର। ହେଲା, ତାହେଲେ ଏକ୍ସଟା କ'ଣ ହେଇଗଲା ନା ନେଚୁରାଲ ନମ୍ବର। ତାହେଲେ ଏତିକି ଲେଖିଦେଲେ ହେଇଯିବ କି? ଏତିକି ଲେଖିକି ଛାଡ଼ିଦେଲେ ହେଇଯିବ କି ରେ? ଦେଖ, ତାହେଲେ ଏଇଠି ଯଦି କାଉଣ୍ଟିଂ ନମ୍ବର ବା ନେଚୁରାଲ ନମ୍ବର, ତାହେଲେ ତ ଏଠି ଆହୁରି ବଢି ଚାଲିବ, 1 2 3 4 5 6 7 8 9 10 ବଢି ଚାଲିଲେ। କିନ୍ତୁ ଆମର ସେତିକି ଅଛି କି ଏଠି ନାହିଁ। ଏଣୁକି ଆମେ ତାକୁ ପୁଣି ସେଠି କଣ୍ଡିସନ ଲେଖିବା ପାଇଁ ପଡ଼ିବ। ତାହେଲେ କଣ୍ଡିସନଟା କ'ଣ ଲେଖିବି ନା ଏଣ୍ଡ କ'ଣ ନା ଏକ୍ସଟା କ'ଣ less than equal to 5, less than equal to କେତେ 5 ହେଲା, less than equal to କେତେ ଗଲା 5। ତାହେଲେ 5 ଯଦି ଇକ୍ୱାଲ, ଧର ଜଣେ ଏଠି ଲେଖିବ ଯେ x less than equal to 6, ତାହେଲେ ଚଳିବ, 6ରୁ ସାନ। ଏଠି ଆଉ ଲେଖିବା ଦରକାର ନାହିଁ ଯେ 1 ରୁ କ୍ୟାପିଟାଲ ତମ ବଡ଼ କ୍ଲାସ ହେଲନି, 1 ରୁ ବଡ଼ ହେଲା ବା 1 ସହିତ ସମାନ, 5 ସହିତ ସମାନ, କାରଣ ଆମେ ଜାଣିଛନ୍ତି ଏଟା ମାନେ ବିଲଙ୍ଗ ଟୁ ଏନ୍ ମାନେ ଏଟା କ'ଣ ମାନେ ଗୋଟେ ନେଚୁରାଲ ନମ୍ବର। ନେଚୁରାଲ ନମ୍ବର ମାନେ କୋଉଠୁ ଷ୍ଟାର୍ଟ? 1 ରୁ ହିଁ ଷ୍ଟାର୍ଟ। ତେଣୁକି ଆମକୁ ଆଉ ଏଇଟା ଲେଖିବା ପାଇଁ କିଛି ପଡ଼ିବନି, ବୁଝିହେଲା ତ? ଆମେ ଜାଣିଲେନି, ବଡ଼ କ୍ଲାସ ହେଲେନି, ଏଣିକି ଆମକୁ ଆଉ ଏଟା ଦରକାର ନୁହଁ। ଆମେ କେବଳ ଏତିକି ଲେଖିବା, ନହେଲେ ଏକ୍ସ ଲେସ୍ ଦ୍ୟାନ୍ 6, ଯିଏ ଯୋଉଟା ଲେଖିପାରିବ। ହେଲା, ହଉ, ତାହେଲେ ଗୋଟେ କରିବା। ଦେଖ, ଦଉଛି, ଦେଖ, ଗୋଟେ କର, convert the following set into set builder form. ହେଲା, କନଭର୍ଟ ଦ ଫଲୋଇଂ ସେଟ୍। ଗୋଟେ ମୁଁ ମାନେ କ'ଣ ଲେଖୁଛି ନା ରଷ୍ଟର ଫର୍ମରେ ଲେଖୁଛି, ତମେ ସେଟ୍ ବିଲ୍ଡର ଫର୍ମରେ ଲେଖିବ। ଦେଖ, ହେଲା, ଏଟା କ'ଣ ହେଲା ନା ରଷ୍ଟର ଫର୍ମରେ ଅଛି, ତାକୁ କ'ଣ କରିବା? କନଭର୍ଟ କରିକି ସେଟ୍ ବିଲ୍ଡର ଫର୍ମକୁ ଆଣିବା। ତାହେଲେ କୁହ ଦେଖିବା କେତେ ହବ। ଦେଖ, ଏଇଟା କ'ଣ ଅଛି ଆଗେ ଦେଖିବା। ହେଲା, ଏଠି କ'ଣ ହିସାବରେ ଅଛି? ଆଗେ ତ ଲେଖିଦେଲେ ଗୋଟେ ମନିଟର ଅଛି, ଯେମିତି କହୁଥିଲି x ହିସାବରେ ଲେଖିଲେ। ତାପରେ x ଟା ଗୋଟେ କ'ଣ ତାକୁ ପ୍ରକାଶ କରିବା। ଦେଖ, 2 ର ପାୱାର 1 ଇକ୍ୱାଲ ଟୁ 2 ଅଛି, 2 ର ପାୱାର 2 ଇକ୍ୱାଲ ଟୁ କେତେ ଅଛି? 4। 2 ର ପାୱାର 3 ଇକ୍ୱାଲ ଟୁ କେତେ ଅଛି? 8। ହେଲା, ତାପରେ 2 ର ପାୱାର 4 ଇକ୍ୱାଲ ଟୁ କେତେ ଅଛି? 16। 2 ର ପାୱାର 5 ଇକ୍ୱାଲ ଟୁ କେତେ ଅଛି? 32। ବୁଝିହେଲା? କେତେ ଅଛି? 32। ତାହେଲେ ଦେଖ, ଏଇଠି ଦେଖ, 2 ର ସବୁ ଗୁଡ଼ା କ'ଣ ଅଛି? x ଟା କ'ଣ ଅଛି? ଏଇଟା ଧର ଯୋଉ x ଉପାଦାନ ଗୁଡ଼ା, ତାହେଲେ ଏଇଟା କ'ଣ ଅଛି ନା 2 ର ପାୱାର କେତେ ହେଇକି ଅଛି? x ଟା କେତେ ଅଛି? 2 ର ପାୱାର 1, 2, 3, 4, 5, ମାନେ 2 ର ପାୱାର n। ତାହେଲେ n ଟା ଗୋଟେ 1, 2, 3, 4 ମାନେ କ'ଣ? n ଟା କ'ଣ ଅଛି? ଗୋଟେ କାଉଣ୍ଟିଂ ନମ୍ବର ଅଛି ବା ନ୍ୟାଚୁରାଲ ନମ୍ବର ଅଛି। ତାହେଲେ କ'ଣ ଲେଖିପାରିବା ନା x ଟା କ'ଣ ହେଲା ଇକ୍ୱାଲ ଟୁ 2 ର ପାୱାର n, 2 ର ପାୱାର n ଆକାରରେ ଅଛି 1, 2, 3, 4। ତାହେଲେ ଏଠି କ'ଣ ଲେଖିଦେଲେ ନା x equal to 2 the power n। ହେଲା, ଆଉ କ'ଣ ହେଇଗଲା ନା n belongs to capital N, ସବୁଗୁଡ଼ା କାଉଣ୍ଟିଂ ନମ୍ବର ଅଛି। ତାହେଲେ n ଟା କେତେ ଯାଉଛି? 1, 2, 3, 4, 5, 5 ଯାଇ ଅଛି। ତାହେଲେ ଏଠି କେତେ ଲେଖିଦେବା? N less than equal to କେତେ? 5 ଯାଇ ଅଛି। ହେଲା, ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ କେତେ? 5 ଅଛି। ତାହେଲେ ଆମେ ଏହିପରି ଭାବରେ କରିପାରିବା। ହେଲା, ରଷ୍ଟର ଫର୍ମରୁ ସେଟ୍ ବିଲ୍ଡର ଫର୍ମ। ତାପରେ ଆମେ ନେକ୍ସଟ କ୍ଲାସରେ ପଢିବା କ'ଣ ନା କିଛି ପ୍ରାକ୍ଟିସ କରିବା ପୁଣି ନୂଆ ନୂଆ। ତାପରେ ପଢିବା ଯେ ସେଟ୍ର ରିପ୍ରେଜେଣ୍ଟେସନ କ'ଣ, ସେଟ୍ର ଡିଫରେଣ୍ଟ ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ସେଟ୍, ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ।